ସ୍ୱାଗତ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜିର ଗପ ମନ୍ଦାକିନୀ। ସ୍ରୋତସ୍ୱିନୀ ଗଙ୍ଗାର ଛଳ ଛଳ ଜଳରାଶିକୁ ନିବିଷ୍ଟ ଚିତ୍ତରେ ଚାହିଁ ରହିଥିଲେ ଆତ୍ମାନନ୍ଦ। ଏ ଦୃଶ୍ୟ ତାଙ୍କ ପାଇଁ ନୂଆ ନୁହେଁ। ଦୀର୍ଘ ସମୟର ସମ୍ପର୍କ ତାଙ୍କର ଏ ନଦୀ ସହ। ସେ ଯେତେବେଳେ ହରିଦ୍ୱାର ଆସିଥିଲେ, ତାଙ୍କୁ ମାତ୍ର 13-14 ବର୍ଷ ହୋଇଥିଲା ବୋଧେ। ତାଙ୍କ ପାଇଁ ମନ ପକାଇଲା ପରି କିଛି ସୁଖଦ ଘଟଣା ନାହିଁ ଅତୀତ ପୃଷ୍ଠାରେ। ଏବେ ତ ଅନେକ ମୁହଁ ଅସ୍ପଷ୍ଟ ବି ହୋଇ ଆସିଲେଣି ମାନସପଟରୁ। ପିଲାଦିନ ତାଙ୍କ ପାଇଁ ଏକ ଦୁଃସମୟ ଛଡ଼ା ଆଉ କିଛି ନଥିଲା। ସେ 2 ବର୍ଷର ହୋଇଥିଲେ ଯେତେବେଳେ ବାପା ଚାଲିଗଲେ ଏକ ଦୁର୍ଘଟଣାରେ। ତାଙ୍କୁ ଧରି ବୋଉ ଚାଲି ଆସିଲା ମାମୁଁ ଘରକୁ। ଦିନ କେଇଟା ଭିତରେ ବୋଉ ବି ଠକି ଦେଇ ଆଖି ବୁଜିଲା। ମାଇଁ ତାଙ୍କୁ ଗୋଟେ ବୋଝ ପରି ଭାବୁଥିଲେ। ମାଇଁ ଦିନସାରା ତାଙ୍କୁ ଛୋଟମୋଟ ଘର କାମରେ ଲଗେଇ ରଖୁଥିଲେ। ସ୍କୁଲ ଯିବା ସମୟ ଛାଡ଼ିଦେଲେ ଅବଶିଷ୍ଟ ସମୟ ବୋଲ ହାକରେ ହିଁ ବିତୁଥିଲା। ଶୈଶବର ସୁକୁମାରପଣ, ସ୍ନେହ ଶ୍ରଦ୍ଧା ତାଙ୍କ ପାଇଁ ଥିଲା ଦୂର ଆକାଶର ଚନ୍ଦ୍ର ପରି, ଯାହାର ସେ ପରିକଳ୍ପନା କରୁଥିଲେ, କିନ୍ତୁ ଅନୁଭବ କରିବା ଥିଲା ଦିବାସ୍ୱପ୍ନ। ସମୟ ଜୀବନ ଦୃଶ୍ୟରେ ପରିବର୍ତ୍ତନ ଆଣେ। କେବେ ଆନନ୍ଦ ତ କେବେ ବିଷାଦ, କେବେ ମିଳନ ତ କେବେ ବିଚ୍ଛେଦ। ସେଇଥିପାଇଁ ତ ଜୀବନରେ ନବୀନତା ଆସେ। ସମୟ ସୃଷ୍ଟି କରେ ଇତିହାସ, ବଦଳେଇ ଦିଏ ବିଶ୍ୱ। ଯୁବରାଜ ଗୌତମରୁ କାରୁଣିକ ତଥାଗତ, ପରମ ପ୍ରତାପୀ ଚଣ୍ଡାଶୋକରୁ ଧର୍ମାଶୋକ। ଏମିତି ଏକ ସମୟ ବଦଳାଇ ଦେଇଥିଲା ତାଙ୍କ ଜୀବନର ଗତିପଥକୁ। ଆଉ ସେ ପାଲଟି ଯାଇଥିଲେ ଅମରରୁ ସ୍ୱାମୀ ଆତ୍ମାନନ୍ଦ। କିଛି ଟଙ୍କା ଚୋରି ହେଇଯାଇଥିଲା ମାମୁଁଙ୍କ ପକେଟରୁ। ମାଇଁଙ୍କ ପ୍ରରୋଚନାରେ ମାମୁଁ ଚଢ଼ା ଗଳାରେ ପଚାରିଦେଲେ ତାଙ୍କୁ ଟଙ୍କା ବିଷୟରେ। ଏପରି ବ୍ୟବହାର ଖୁବ୍ କଷ୍ଟ ଦେଇଥିଲା ସେଦିନ ତାଙ୍କୁ। ପରେ ଜଣାପଡ଼ିଲା ଟଙ୍କା ନେଇଥିଲା ମାମୁଁଙ୍କ ଶଳା। ଆଉ ସେଇଦିନ ମାମୁଁ ଘର ଥିଲା ତାଙ୍କର ଶେଷ ଦିନ। ଅନ୍ଧାରକୁ ନ ଡରି ସେ ଅଭିମାନରେ ଚାଲି ଆସିଥିଲେ ଷ୍ଟେସନକୁ। ଆଗରୁ କେବେ ଟ୍ରେନରେ ସେ ବସିନଥିଲେ। ରାତିର ଅନ୍ଧାର ବହଳ ହେଇ ଆସୁଥିଲା। ଆଉ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଆସୁଥିଲେ, ଯାଉଥିଲେ। ଏମିତି ବିତିଗଲା କିଛି ସମୟ। ନା, ଯେମିତି ହେଲେ ସକାଳ ହେବା ପୂର୍ବରୁ ତାଙ୍କୁ ଏ ସ୍ଥାନ ଛାଡ଼ିବାକୁ ହେବ, ନହେଲେ ପୁଣି ମାମୁଁ ଖୋଜି ଖୋଜି ଆସି ପହଞ୍ଚିଯିବେ। ମାମୁଁ ଘରକୁ ଫେରିଯିବାକୁ ଟିକିଏ ବି ଇଚ୍ଛା ନଥିଲା ତାଙ୍କର। ଏମିତି ଭାବୁ ଭାବୁ ସେ ଚଢ଼ିଗଲେ ଗୋଟେ ଟ୍ରେନ୍ ଡବାରେ ଆଉ ବସି ପଡ଼ିଲେ ଖାଲି ସିଟ୍ରେ। ବସୁ ବସୁ ଲାଗିଗଲା ଆଖି। ନିଦ ଭାଙ୍ଗିଲା ବେଳକୁ ସେ ଦେଖିଲେ ସକାଳ। ପାଖରେ ବସିଛନ୍ତି ଦୁଇ ଜଣ ଗୈରିକ ବସନଧାରୀ ସାଧୁ। ସେମାନେ ହିନ୍ଦୀରେ କଥା ହେଉଥିଲେ। ତାଙ୍କୁ କିଛି ଖାଇବାକୁ ମଧ୍ୟ ସେମାନେ ଦେଲେ। ତାଙ୍କ କଥାରୁ ସେ ଜାଣିଲେ ସେମାନେ ହରିଦ୍ୱାର ଯାଉଛନ୍ତି। ଲକ୍ଷ୍ୟହୀନ ଗନ୍ତବ୍ୟସ୍ଥଳ ପୁଣି କ'ଣ? ସେଇଠି ହିଁ ସେ ଠିକ୍ କଲେ ସେମାନଙ୍କ ସହିତ ଚାଲିଯିବେ ହରିଦ୍ୱାର। ସମୟ ବଦଳି ଦେଇଥିଲା।